4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଭାରତର ଚାରି ଧାମ ଭିତରୁ ଆମ ପୁରୀ ଧାମ ହେଉଛି ଅନ୍ୟତମ, ଯେଉଁଠି ଅନ୍ୟ ଦେଶରୁ ବି ଲୋକମାନେ ବା ବିଦେଶୀମାନେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। କିନ୍ତୁ ମହାପ୍ରଭୁଙ୍କୁ ନେଇ ଏବେ ଅନେକ କିଛି ବିଶୃଙ୍ଖଳା ସାମ୍ନାକୁ ଆସୁଛି। ସେ ମନ୍ଦିର ଭିତର ଫଟୋ ଭାଇରାଲ ହେଉ କିମ୍ବା ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ଅସୁବିଧା ହେଉ। ଆପଣ ଜାଣିଥିବେ, ଆଜି ପୁଣି ଏକ ଘଟଣା ସାମ୍ନାକୁ ଆସିଛି ଯେ ମନ୍ଦିର ଭିତର ବେଢ଼ା ପରିସରର ଫଟୋ ଭାଇରାଲ ହେଇଛି। ଏ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକବାର ଏ ଘଟଣା ସାମ୍ନାକୁ ଆସିଛି। ମନ୍ଦିର ଭିତରେ ମୋବାଇଲ ଫୋନ୍ ନେଇକି ବା ମୋବାଇଲ କ୍ୟାମେରା ନେଇକି ଫଟୋ ଉଠାନ୍ତୁ କିମ୍ବା ଚଷମାରେ ହିଡେନ୍ କ୍ୟାମେରା ବ୍ୟବହାର କରିକି ମନ୍ଦିର ବେଢ଼ା ପରିସରର ଫଟୋ କିମ୍ବା ଭିତର ଦୃଶ୍ୟ ଭାଇରାଲ ହେଉ। ତେବେ ପ୍ରମୁଖ କଥା ହେଉଛି, ଯେତେବେଳେ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଯାଉଛି ବା କ୍ୟାମେରା ଯାଉଛି, ସେତେବେଳେ କେମିତି ଜାଣିପାରୁନାହାନ୍ତି ସୁରକ୍ଷାକର୍ମୀ? ପ୍ରଶାସନ କରୁଛି କ'ଣ? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି କି କାହିଁକି ନା ଯେତେବେଳେ ମହାପ୍ରଭୁଙ୍କର ବା ମନ୍ଦିରର ଫଟୋ ଭାଇରାଲ ହେଉଛି, ସେତେବେଳେ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ କୁହାଯାଉଛି ଯେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଯେତେବେଳେ ଧାଡ଼ିରେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ସୁରକ୍ଷା କର୍ମୀମାନେ ଯାଞ୍ଚ କରୁଛନ୍ତି। ତେବେ ଏତେ ଯାଞ୍ଚ କରି କିଭଳି ମନ୍ଦିର ଭିତରକୁ କ୍ୟାମେରା ପହଞ୍ଚି ପାରୁଛି ବା ମୋବାଇଲ କ୍ୟାମେରା ପହଞ୍ଚି ପାରୁଛି, ଯାହାଫଳରେ ଦୃଶ୍ୟ ଭିତର ଫଟୋ ବା ଭିଜୁଆଲ କଏଦ କରାଯାଇକି ସୋସିଆଲ ମିଡିଆରେ ଭାଇରାଲ ହେଉଛି? କେବଳ ମନ୍ଦିର ଭିତରର ଫଟୋ ନୁହେଁ, ଅନେକ ସମୟରେ ଆପଣ ଶୁଣିଥିବେ ଯେ ନୀଳଚକ୍ର ବାନା ଉପରେ ଡ୍ରୋନ୍ ଉଡ଼ୁଛି, ଯାହାଫଳରେ କି ବାନା ବାନ୍ଧିବାର ନୀତିରେ ପ୍ରଭାବିତ ହେଉଛି। ତେବେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଆମର ମନ୍ଦିର ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ, ଏଥିରେ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ଯେ ହଁ, ଘଟଣାର ତଦନ୍ତ କରାଯାଉଛି ଏବଂ ଯିଏ ଦୋଷୀ ତାକୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଦେଖାଯାଇଥାଏ କି ଦୋଷୀକୁ ତଦନ୍ତ ପରିସରଭୁକ୍ତ କରାଯାଉଛି ସତ, କିନ୍ତୁ ପରେ ଏମିତି କିଛି ହେଉଛି ଯାହାଫଳରେ ଦୋଷୀ ଖସିଯାଉଛି। ଫଳରେ ଦ୍ୱିତୀୟବାର ବା ପୁନରାବୃତ୍ତି ଘଟଣାରେ ହେଉଛି ଏବଂ ପୁନରାବୃତ୍ତି ଘଟଣା କରିବାକୁ ଦୁର୍ବୃତ୍ତମାନେ ସାହସ ମଧ୍ୟ କରୁଛନ୍ତି। ତେବେ କେଉଁଠି ରହୁଛି ଅସୁବିଧା? ପୋଲିସ ପ୍ରଶାସନ କୁହନ୍ତୁ ବା ମନ୍ଦିର ପ୍ରଶାସନ କୁହନ୍ତୁ, ସେମାନେ ସବୁବେଳେ ମନ୍ଦିର ଉପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ଅନେକ ଆଇନ କିମ୍ବା ନିୟମ ଆସୁଛି, କିନ୍ତୁ ତଥାପି କେଉଁଠି ଢିଲା ସୁରକ୍ଷା ରହିଯାଉଛି, ଯାହାଫଳରେ ଏପରି ଘଟଣା ବାରମ୍ବାର ଘଟୁଛି। ତେବେ ଆଜିକାର ଏହି ଘଟଣାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁନାହାନ୍ତି, କେବଳ ଗୋଟେ ମୌଜ ମଜଲିସ କରିବାକୁ ଆସୁଛନ୍ତି, ଯାହାଫଳରେ ଏହି ଘଟଣା ଘଟୁଛି ଏବଂ ଏଥିପ୍ରତି ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା କଠୋର ଦଣ୍ଡବିଧାନ ହେବ। ତେବେ ଦେଖିବାକୁ ବାକି ରହିଲା ଏହାପରେ ଆଉ ଏ ଘଟଣାର ପୁନରାବୃତ୍ତି ହେଉଛି କି ନାହିଁ ଏବଂ ଦୋଷୀ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।